ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲି ଚିକେନର ରେସିପି ସେୟାର କରିବି। ଏହି ଚିଲି ଚିକେନକୁ ମୁଁ ଅତି ସହଜରେ ଓ ବହୁତ ଗୁଡ଼ିଏ ଟିପ୍ସର ସହିତ ବନେଇଛି। ଦେଖିପାରୁଥିବେ, ଚିଲି ଚିକେନଟି କେତେ ଜୁସି ବନିଛି। ଆପଣମାନେ ଯଦି ଏଇଭଳି ସୁପର ଟେଷ୍ଟି ଚିଲ୍ଳୀ ଚିକେନ୍ ଘରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିନେବା। ଚିଲ୍ଳୀ ଚିକେନ୍ ବନାଇବା ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଏଇ ଚିକେନ୍ ପିସ୍ ଗୁଡ଼ିକୁ ଏମିତି ଛୋଟ ଛୋଟ କରି ନେଇଛି। ଆପଣମାନେ ଚିଲ୍ଳୀ ଚିକେନ୍ ବନେଇଲା ବେଳେ ଚିକେନ୍ ପିସ୍ ଗୁଡ଼ିକ ଏମିତି ଛୋଟ ଛୋଟ ନିଅନ୍ତୁ, ଆପଣଙ୍କ ଚିଲି ଚିକେନ୍ଟି ପୁରା ବଢ଼ିଆ ବନିବ। ଏଇ ଚିକେନ୍ ଗୁଡ଼ିକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏବେ ଏଇ ଚିକେନ୍ ସବୁକୁ ମ୍ୟାରିନେଟ୍ କରିନେବି। ସେଥିପାଇଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଚାମଚ ଚିକେନ୍ ମସଲା ପକାଇ ନେଉଛି। ଏବେ ସେଥିରେ ଚିକେନ୍ ଗୋଟେ ଭଲ ସ୍ୱାଦ ଆଣିବା ପାଇଁ 2 ଚାମଚ ଅଦା ରସୁଣ ଆଉ ଜିରାର ବଟା ପକାଇ ନେଉଛି। ଏବେ ଏସବୁରେ ଗୋଟେ ଚାମଚ ଭିନେଗାର ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତାର ରସ ୟୁଜ୍ କରିପାରିବେ। ଏବେ ସେଥିରେ ଗୋଟେ ଚାମଚ ସୋୟା ସସ୍ ପକାଇ ନେଉଛି। ଚିଲି ଚିକେନରେ ଗୋଟେ ଭଲ କଲର୍ ଆଣିବା ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ନେଉଛି। ଆପଣ ଚାହିଁଲେ ଏଇ ଫୁଡ଼୍ କଲର୍ଟିକୁ ସ୍କିପ୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ପକାଇଲେ ଏଇ ଚିଲି ଚିକେନଟି ଟିକେ ମାର୍କେଟ ପରିକା ଲାଗିବ। ଏବେ ଏଇ ଚିକେନରେ ଗୋଟେ ବାଇଣ୍ଡିଂ ଆଣିବା ପାଇଁ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏବେ ଲାଷ୍ଟରେ ଚିକେନରେ ଦୁଇଟି ଅଣ୍ଡା ଫଟେଇ ନେବି। ଆପଣ ଏଇ ଚିଲି ଚିକେନରେ ଅଣ୍ଡା ପକାନ୍ତୁ, ଆପଣଙ୍କ ଚିଲି ଚିକେନଟି ପୁରା ବଢ଼ିଆ ବନିବ। ଏବେ ଏଇସବୁକୁ ଭଲ ଭାବେ ମିକ୍ସ କରିନେବି। ଆପଣ ଚାହିଁଲେ ଏଇ ପ୍ରୋସେସଟି ଚାମଚ ସାହାଯ୍ୟରେ କରିପାରିବେ, କିନ୍ତୁ ହାତରେ ଏମିତି ମିଶାଇଲେ ଏଗୁଡ଼ିକ ଭଲ ଭାବେ ମିଶି ଯାଇଥାଏ। ମନେ ରଖନ୍ତୁ, ମୁଁ ଏଠି ଗୋଟେ ଟିପ୍ସ ଦେଉଛି। ଏଇ ଚିକେନ୍ ଗୁଡ଼ିକ ମ୍ୟାରିନେଟ୍ କଲା ପରେ ଏ ଚିକେନକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିଦିଅନ୍ତୁ, ଯାହାଦ୍ୱାରା ଚିକେନ୍ ଭିତରକୁ ସବୁ ମସଲା ଚାଲିଯିବ। ଚିକେନ୍ ଆମର ପୁରା ସଫ୍ଟ ବନିବ, ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରି କଭର ବନ୍ଦ କରି ଚିକେନକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ପାଇଁ ରଖିନେଇଛି। ଚିକେନକୁ ରେଷ୍ଟ କରିବାର ଗୋଟେ ଘଣ୍ଟା ହେଇଯାଇଛି। ଏବେ ଚିକେନକୁ ଛାଣି ନେବି। ସେଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍ଟିକୁ ଗରମ କରି ନେଇଛି। ଏବେ ସେଥିରେ ହାଫ୍ ଲିଟର ରିଫାଇନ୍ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଚିକେନ୍ ପିସ୍ ଗୁଡ଼ିକ ଦେଇଦେଉଛି। ଏଇ ଚିକେନ୍ ପିସ୍ ଗୁଡ଼ିକୁ ଏମିତି ଗୋଟି ଗୋଟି ଛାଡ଼ି ଛାଡ଼ି କରିଦିଅନ୍ତୁ, ନହେଲେ ଏଇ ଚିକେନ୍ ପିସ୍ ଗୁଡ଼ିକ ପରସ୍ପରକୁ ଲାଗିଯିବ। ଦେଖନ୍ତୁ, ଅଧା ଚିକେନକୁ ମୁଁ ତେଲରେ ଦେଇସାରିଛି, ଆଉ ଅଧା ମୁଁ ପଛରେ ଛାଣି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଚିକେନ୍ ଗୁଡ଼ିକ ଛାଣି ନେବି। ଆପଣ ଏଇ ଚିକେନଟି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନିଅନ୍ତୁ। ଯଦି ହାଇରେ ରଖିବେ, ତାହେଲେ ଚିକେନଟି ଉପରୁ ତ ହେଇଯିବ, ଭିତର ପୁରା କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଚିକେନକୁ ଓଲଟ ପାଲଟ କରି ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚିକେନ୍ ଗୁଡ଼ିକ ଭଲ ଭାବେ ଛାଣି ନେବି। ଦେଖନ୍ତୁ, ଚିକେନ୍ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହୋଇ ଛାଣି ହେଇଗଲାଣି। ଏବେ ଚିକେନକୁ ଗୋଟେ ଥାଳିକୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ଚିକେନକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଠି ସବୁତକ ଚିକେନ୍ ଛାଣି ନେଇଛି। ଏବେ କଢ଼େଇରେ ଯେଉଁ ଏକ୍ସଟ୍ରା ତେଲ ଥିଲା, ତାକୁ କିଛି ବାହାର କରି ନେଇଛି। ସେଥିରୁ 2ରୁ 3 ଚାମଚ ତେଲ ରଖିଛି। ଏବେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଅଳ୍ପ ଟିକେ ଅଦା ପକାଇ ନେଉଛି। 20ରୁ 25 କୋଲା ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ସେଇ ରସୁଣକୁ ବି ଦେଇଦେଉଛି। ଏଇ ରେସିପିରେ ରସୁଣର ମାତ୍ରା ଟିକେ ଅଧିକ ରଖନ୍ତୁ, ଏଇ ରେସିପିଟି ପୁରା ଟେଷ୍ଟି ଲାଗିବ। ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରି ନେଇଛି, ଏଇ କଞ୍ଚା ଲଙ୍କା ଦେଇଦେଉଛି। ଏବେ ଏଇ ସବୁକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବି, ଯେମିତି ରସୁଣ ଆଉ ଅଦାର କଞ୍ଚା ବାସ୍ନା ଚାଲିଯିବ। ଅଦା ରସୁଣକୁ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମୁଁ ତିନୋଟି ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି, ଏଇ ପିଆଜକୁ ଦେଇଦେଉଛି। ଏବେ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି, ସେଇ କ୍ୟାପ୍ସିକମ୍କୁ ଦେଇଦେଉଛି। ଏବେ ଏଇସବୁକୁ ହାଲକା ଗୋଟେ ମିନିଟ୍ ପାଇଁ ଭାଜି ନେବି। ଏ ପିଆଜ ଆଉ କ୍ୟାପ୍ସିକମ୍କୁ ଅଧିକ ନରମ କରି ଭାଜିବେନି, ଏଇଟାକୁ ଖାଲି ହାଲକା ଭାଜିବେ। ଏହା କ୍ରଞ୍ଚି ରହିଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, 1-2 ମିନିଟ୍ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଲା ପରେ ପିଆଜ ଆମର କେମିତି ହାଲକା ଭାଜି ହେଇଯାଇଛି। ଏଇ ଟାଇମ୍ରେ ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍, 4ରୁ 5 ଚାମଚ ଟମାଟୋ ସସ୍ ପକାଇ ନେଉଛି। ଏବେ ଏହିସବୁ ସସ୍କୁ କ୍ୟାପ୍ସିକମ୍ ଆଉ ପିଆଜ ସହିତ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ ଗୋଟେ ଘୋଳ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାର ଗୋଟେ ଘୋଳ ପ୍ରସ୍ତୁତ କରିନେବି। ଏବେ ଏଇ କର୍ଣ୍ଣଫ୍ଲୋରର ଘୋଳକୁ ଏ କ୍ୟାପ୍ସିକମ୍ ଆଉ ପିଆଜରେ ଦେଇଦେଉଛି। ଏବେ ଏଇସବୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ ମିକ୍ସ କରିନେବି। ଏ ଚିଲି ଆଇଟମକୁ ଆଉ ଟିକେ ଚଟପଟା ବନେଇବା ପାଇଁ ସେଥିରେ ଅଳ୍ପ ଟିକେ ଭିନେଗାର ଦେଇଦେଉଛି।
ଏବେ ଏଇ ଭିନେଗାରକୁ ଭଲ ଭାବେ ମିକ୍ସ କରି ସେଥିରେ ଚିକେନ୍ ପିସ୍ ଗୁଡ଼ିକ ପକାଇ ନେଉଛି। ଏଇ ଚିକେନ୍ ପିସ୍ ଗୁଡ଼ିକ ଆପଣ ଚାହିଁଲେ ସେମିତି ବି ଖାଇପାରିବେ, ପୁରା ଚିକେନ୍ ପକୋଡ଼ା ପରିକା ଲାଗିବ। ଏବେ ଏଇ ଚିକେନ୍ ପିସ୍ ଗୁଡ଼ିକୁ ଏଇ ସସ୍ ସହିତ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମୋର ଏଠି ଡ୍ରାଏ ଚିଲ୍ଳୀ ଚିକେନ୍ ବନିଛି, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋରର ଘୋଳର ମାତ୍ରା ଟିକେ କମ୍ ଦେଇଛି। ଆପଣଙ୍କୁ ଯଦି ଟିକେ ଜୁକଜୁକିଆ ପସନ୍ଦ, ତାହେଲେ ଆପଣ ଅଧିକ ମାତ୍ରାରେ ଟିକେ କର୍ଣ୍ଣଫ୍ଲୋରର ଘୋଳ ଦେଇପାରିବେ। ଏବେ ଲାଷ୍ଟରେ ଅଳ୍ପ ଟିକେ ଧଣିଆ ପତ୍ର ଦେଇଦେଉଛି। ଧଣିଆ ପତ୍ର ଚିଲ୍ଲୀ ଚିକେନରେ ଦିଅନ୍ତୁ, ଆପଣଙ୍କ ଚିଲ୍ଳୀ ଚିକେନ୍ ବଢ଼ିଆ ଟେଷ୍ଟି ରହିବ। ଦେଖିପାରୁଥିବେ, ଚିଲ୍ଲୀ ଚିକେନଟି ଆମର କେତେ କଲରଫୁଲ୍ ଆଉ ଟେଷ୍ଟି ବନିଛି। ଚିଲ୍ଲୀ ଚିକେନଟି ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ଚିଲ୍ଳୀ ଚିକେନ୍ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି। ରହିଲି, ନମସ୍କାର।